ଧନରେ ଧନ, ତୋ ଭଉଣୀ ସୌମ୍ୟାଶ୍ରୀ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆସିବ ନାହିଁ କି?
ହଁ ମା, ସେ କହୁଥିଲା ଆସିବ ବୋଲି।
କାଲି ରାତିରେ ଫୋନ କରିଥିଲି, କୋଉଠି ବ୍ୟସ୍ତ ଥିଲା, କାହିଁ ଫୋନ ଉଠେଇଲାନି। ଧନ, ଏ ଧନ, ଝିଅକୁ ଟିକେ ଫୋନ ଲଗା।
ହଉ ମା, ମୁଁ ତାକୁ କଲ୍ ଲଗାଉଛି, ତୁ ବ୍ୟସ୍ତ ହୋନା। ହଁ ସୌମ୍ୟା, କେମିତି ଅଛୁ?
ହଁ ଭାଇ, ମୁଁ ଭଲ ଅଛି।
ଆଉ ତୋ ଏକ୍ଜାମ କେମିତି ଚାଲିଛି?
ହଁ ଭାଇ, ଠିକ୍ ଠାକ୍ ଚାଲିଛି।
ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏ ବର୍ଷ ଆସିବୁ ତ?
ହଁ ଭାଇ, ଆମ FM college ପାଖରେ ବଢ଼ିଆ ବଢ଼ିଆ ରାକ୍ଷୀ ମିଳୁଛି। ମୁଁ ତୋ ପାଇଁ ଗୋଟେ ନେଇକି ଯିବି।
ହଁ, ଏକ୍ଜାମ ସରିଲେ ମୋତେ ଫୋନ୍ କରିବୁ, ମୁଁ ଯାଇକି ତୋତେ ନେଇ ଆସିବି। ଆରେ, ମୁଁ ତ ତା କଲେଜ ପାଖାପାଖି ହେଇଗଲିଣି। ମୁଁ ଯାଉଛି ସିକ୍ୟୁରିଟି ଭାଇଙ୍କୁ କଲ୍ କରିଦିଏ, ସେ ତାକୁ ଛାଡ଼ିଦେବେ। ହ୍ୟାଲୋ, ସିକ୍ୟୁରିଟି ଭାଇ, ମନୁ କହୁଥିଲେ?
ହଁ, ମୁଁ ମନୁ ଭାଇ କହୁଥିଲି। ଆପଣଙ୍କ ଭଉଣୀ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି। ଆପଣ ଯେତେ ଶୀଘ୍ର ଆସିକି ପହଞ୍ଚନ୍ତୁ, ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ମୋ ଭଉଣୀ ସହିତ ଯାହା ବି କିଛି ହେଲା, ଏମିତି ଆଉ କୋଉ ଭାଇର ଭଉଣୀ ସହିତ ନ ହଉ। ସତରେ ମୋ ଭଉଣୀଙ୍କ ନ୍ୟାୟ ମିଳିବନି?